ବଡ଼ ଦୁଃଖ ଲାଗୁଛି, ଠାକୁର ଦେଖିବାର ବହୁତ ଦିନ ହେଲାଣି, ସେଥିପାଇଁ କଷ୍ଟ ଲାଗୁଛି, କହିହଉନି ଆଉ।
କିଛି ସମୟ ଭିତରେ ବଳଭଦ୍ରଙ୍କ ରଥ, ତାଳଧ୍ୱଜ ରଥ ସେଇ ଗୁଣ୍ଡିଚା ମଣ୍ଡପ ନିକଟରେ ଦୃଶ୍ୟମାନ ହେଉଛନ୍ତି ଆପଣଙ୍କ ସମ୍ମୁଖରେ। ଅତି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଆଗେ ଆଗରେ ଚାଲୁଛନ୍ତି ଏବଂ ସମଗ୍ର ସଂସାରର ଦୁଃଖ, ତାପ, ଦୁଃଖ, ଦୁର୍ଦ୍ଦଶା ସବୁ ମୁକ୍ତି ଦେବା ପାଇଁ ସେ ଯେଭଳି ଅଗ୍ରସର ହେଉଛନ୍ତି, ଏହାକୁ ସେ ସମସ୍ତଙ୍କ ଆଗରେ ଆମମାନଙ୍କୁ ଉଦାହରଣ ସ୍ୱରୂପ ସେ ଦେଖାଉଛନ୍ତି।
ବଡ଼ ଏବଂ ସେହି ବଡ଼ କ୍ରମରେ ଯିଏ ତାଙ୍କୁ ପୂଜା ନୈବେଦ୍ୟ ଅର୍ପଣ କରନ୍ତି, ସେ ମଧ୍ୟ ବଡ଼ ପଣ୍ଡା। ତେଣୁ ଏହି ସପ୍ତଦ୍ୱୀପ ମଧ୍ୟରେ ଯେଉଁ ନବବର୍ଷ ସଂରଚନା ହେଲେ ଜମ୍ବୁ ଦ୍ୱୀପରେ।
କ'ଣ ଆଜ୍ଞା କହିବୁ, 2 ବର୍ଷ ହେଲା ଯାଇକି ଦର୍ଶନ କରିପାରିଲୁନୁ। ଆଉ ଠାକୁରେ ଆମକୁ ପୁରା ଅନ୍ଧ କରି ରଖିଛନ୍ତି। କେବେ ସେ ଅନ୍ଧରୁ ଆମେ ପୁଣି ଚକ୍ଷୁ ପାଇବୁ ଆଉ ଠାକୁରଙ୍କ ଦର୍ଶନ ପାଇବୁ? କରୋନାରେ ଯାଇପାରିଲୁନୁ ଦର୍ଶନ ଦେଖିବା ପାଇଁ। ଆଉ ଏଇଠି ଘର ବସିକି ରଥଯାତ୍ରା ଦେଖୁଛୁ। ଆଉ ଆମର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ବିନା ଆମର ଗତି ନାହିଁ। କିନ୍ତୁ ଦୁଃଖ ବିଷୟ ଯେ କରୋନା ଲାଗି ଆମକୁ ଦୁଃଖ ଲାଗୁଛି, ଯାଇପାରିଲୁନୁ ବୋଲି। ରଥରେ ପ୍ରଭୁ ପାଇଥିଲେ, ରଥ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଠାକୁର ଦର୍ଶନ ପାଇଲେ ଆଉ ପୁନର୍ଜନ୍ମ ମିଳିବନି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଠାକୁର ଦେଖିବାର ବହୁତ ଦିନ ହେଲାଣି, ସେଥିପାଇଁ କଷ୍ଟ ଲାଗୁଛି, କହିହଉନି ଆଉ। ନାଇଁ, ମୁଁ ମେସେଜ ଦେଇପାରିବିନି। ବହୁତ ଦୁଃଖ ଲାଗୁଛି। ଠାକୁରଙ୍କୁ କିନ୍ତୁ ଦର୍ଶନ ଜଲ୍ଦି କରିହେବ। ଆଉ ଯାହା ହଉ, ପ୍ରଭୁଙ୍କ ସରକାରଙ୍କ ତତ୍ତ୍ୱାବଧାନରେ ଆମେ ଟିଭିରେ ଦେଖିପାରୁଛୁ, ସେଇଟା ଆମେ ଭାଗ୍ୟବାନ ମନେ କରୁଛୁ।
ଆଉ ପ୍ରତିବର୍ଷ ଯାଉଥିଲୁ, ଏବେ ତ କରୋନା କଟକଣାରୁ ଆଉ ଯାଇପାରିଲୁନୁ। ଘରେ ବସି ଠାକୁରଙ୍କୁ ଦର୍ଶନ କରୁଛୁ ଆଉ ସପରିବାର ସବୁ ଟିଭି ଦ୍ୱାରା ଏକା ଦେଖୁଛୁ। ଆଉ କ'ଣ, ଯଦି କରୋନା କଟକଣା ଯଦି ଭଲ ହେଇଯାନ୍ତା ବୋଲେ ତାହେଲେ ସମସ୍ତେ ସମଗ୍ର ଦେଶବାସୀ ସମସ୍ତେ ଉପକୃତ ହୁଅନ୍ତେ ଆଉ।